ଗୁପ୍ତରେ ପାକିସ୍ତାନ ଛାଡ଼ିଥିଲା ଇରାନ ପ୍ରତିନିଧି ଦଳ। ଇରାନ ଟିମ୍ ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଥିଲା। ଆଲୋଚନା ଯେତେବେଳେ ବିଫଳ ହୋଇଥିଲା, ତାପରେ ବଢ଼ିଯାଇଥିଲା ସୁରକ୍ଷା ଚିନ୍ତା। ଇରାନ ପ୍ରତିନିଧି ମଣ୍ଡଳୀଙ୍କ ପ୍ରତି ଥିଲା ଆକ୍ରମଣ ଭୟ। ବିକଳ୍ପ ବିମାନ, ବିକଳ୍ପ ରୁଟ୍ ବାଛିଥିଲା ଇରାନ ଟିମ୍ ଏବଂ ନୁର ଖାଁ ବେସ୍ରୁ ତେହେରାନ ଉଡ଼ିଥିଲା ବିକଳ୍ପ ବିମାନ। ପାକିସ୍ତାନ ଏୟାର ସ୍ପେସ୍ ଅତିକ୍ରମ ନ କରିବା ପର୍ଯ୍ୟନ୍ତ ଇରାନ ପ୍ରତିନିଧି ମଣ୍ଡଳୀର ଯାତ୍ରା ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖାଯାଇଥିବା କଥା କୁହାଯାଉଛି। ଇରାନ ପ୍ରତିନିଧି ମଣ୍ଡଳୀ ନିର୍ଦ୍ଧାରିତ କମର୍ସିଆଲ ବିମାନକୁ ଛାଡ଼ି ବିକଳ୍ପ ବିମାନରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଯେତେବେଳେ ଇସଲାମାବାଦରେ ଇଏ ଆଲୋଚନା କରାଯାଉଥିଲା, ଶାନ୍ତି ଆଲୋଚନା କରାଯାଉଥିଲା, ତାରି ଭିତରେ ଇରାନର ପ୍ରତିନିଧି ମଣ୍ଡଳୀମାନେ ଯେଉଁ ଟିମ୍ ଥିଲେ, ସଦସ୍ୟମାନେ ଥିଲେ, ସେମାନଙ୍କୁ ସୁରକ୍ଷା ଚିନ୍ତା ଘାରିଥିଲା। ସେଥିପାଇଁ ତାଙ୍କ ପ୍ରତ୍ୟାବର୍ତ୍ତନକୁ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖାଯାଇଥିଲା। କେଉଁ ବାଟ ଦେଇ ଯାଉଛନ୍ତି, କେଉଁ ବିମାନରେ ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖାଯାଇଥିଲା, ଅର୍ଥାତ୍ ଲୁଚା କରି ରଖାଯାଇଥିଲା। ତେଣୁ ସେମାନେ ଯେତେବେଳେ ଯାଇଥିଲେ ଯେ ଆକ୍ରମଣର ଭୟ ଥିଲା, ହୁଏତ ଇସ୍ରାଏଲ ଆକ୍ରମଣ କରିପାରେ କିମ୍ବା ଆମେରିକା ମଧ୍ୟ ଆକ୍ରମଣ କରିପାରେ, କାହିଁକିନା ଇରାନ ସମ୍ପୂର୍ଣ୍ଣ ଭାବେ ଆମେରିକାର ଯେଉଁ ପ୍ରତିଶ୍ରୁତି କିମ୍ବା ଆମେରିକାର ଯେଉଁ ଦାବିଗୁଡ଼ିକ ରହିଥିଲା କିମ୍ବା ଇରାନର ଦାବିଗୁଡ଼ିକ ରହିଥିଲା, ସେ କଥାକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ମାନିନଥିଲା ଇରାନ। ତେଣୁ ଆମେରିକା ଆକ୍ରମଣ କରିପାରେ, ଏଥିପାଇଁ ସେମାନଙ୍କୁ ମଧ୍ୟ ଚିନ୍ତା ଘାରିଥିଲା। ସେଥିପାଇଁ ସେମାନେ ବିକଳ୍ପ ଭାବେ ବିମାନ ବାଛିଥିଲେ ଏବଂ ଗୁପ୍ତ ଭାବେ ଯାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି। ଶୀତ ବାସା, ଇଏ ସ୍ୱାଭାବିକ କଥା ଯେ ଯେତେବେଳେ ଆଲୋଚନା ବିଫଳ ହେଉଛି, ଇରାନ ଆମେରିକାର କିଛି କଥା ମାନୁନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଯାଉଛି, ସେତିକି ବେଳେ ସ୍ୱାଭାବିକ ଢଙ୍ଗରେ ତାଙ୍କୁ ଆକ୍ରମଣର ଭୟ ଘାରିଥିଲା, ସେଇଥିପାଇଁ ଏ ବିକଳ୍ପ ବାଟ ବାଛି ନେଲେ।
ଠିକ କଥା କହିଲେ। ତାଙ୍କୁ ଆକ୍ରମଣର ଭୟ ଏଇପାଇଁ ଘାରିଥିଲା, କାରଣ ଯେତେବେଳେ ଆମେ 40 ଦିନର ଯୁଦ୍ଧରେ ଦେଖିଛୁ, ମୋସାଦର ଯୋଉ ପ୍ରକାର ଡାଟା ବେସ୍ ହିସାବରେ ଇସ୍ରାଏଲ ଯେପରି ତାଙ୍କର ଚେନ୍ ଅଫ ଲିଡରସିପକୁ ନଷ୍ଟ କରିଛି ବା ନିହତ କରିପାରିଛି ଏବଂ ଯୋଉଥିରେ ଆମେରିକା ମଧ୍ୟ ସାଥ ଥିଲା। ତେବେ ବର୍ତ୍ତମାନ ଯେତେବେଳେ ନେଗୋସିଏସନ ଟେବୁଲକୁ ଡକାଯାଇଥିଲା, ଦୁଇ ପକ୍ଷର ଡେଲିଗେସନ ଟିମ୍ ଆସିଥିଲେ, ଏପଟୁ ଆରାଗଚି ଏବଂ ଯେପରି ଭାବରେ ଗାଲିବାଫଙ୍କ ସହିତ ସମସ୍ତ ଟିମ୍ ଆସିଥିଲେ, ଡିସ୍କସନ ଷ୍ଟାର୍ଟ ହେଇଥିଲା, ଯୋଉଥିରେ ପାକିସ୍ତାନ ଲିଡରସିପ ଥିଲା ଏବଂ ଯୋଉଥିରେ ଆମେ ଦେଖିଲୁ ଦୁଇଟି ରୁମରେ ଡିସ୍କସନ ହେଲା। ସେକେଣ୍ଡ ଦିନ ଯଦି ସକ୍ସେସ ହେଇଥାନ୍ତା, ଗୋଟିଏ ଟେବୁଲରେ ଦୁଇ ଜଣ ବସିବାର କଥା ଥିଲା, କିନ୍ତୁ ତାହା ବିଫଳ ହେଲା। କାରଣ ଯେତେବେଳେ ଇସ୍ରାଏଲ ଫୋନ କରିଥିଲେ ବା ନେତାନ୍ୟାହୁ ଫୋନ କରିଥିଲେ ଜେଡି ଭେନ୍ସକୁ ରିଗାର୍ଡିଂ ଦ ଲେବାନନ ଇସ୍ୟୁଜ, ସେତେବେଳେ ଇସ୍ରାଏଲର ହିତ ସାଧନ ପାଇଁ ଜେଡି ଭେନ୍ସ ଏ ଟକକୁ ବନ୍ଦ କରିଥିଲେ। ଏପଟେ କିନ୍ତୁ ପ୍ରେସର ଟେକ୍ନିକ୍ସ ୟୁଜ ଥିଲା ଇରାନ ଉପରେ ଏବଂ ଇରାନକୁ ଯୋଉ ଯୋଉ ସର୍ତ୍ତ ବାବଦରେ କୁହାଗଲା, ଅର୍ଥାତ୍ ତା ପାଖରୁ ଏନରିଚମେଣ୍ଟ ଛଡେଇ ନିଆଯିବ, ତା ପାଖରୁ ସମ୍ପୂର୍ଣ୍ଣ ରୂପେ ହୁରମୁଜ କାଢି ନିଆଯିବ, ତା ପାଖରୁ ବର୍ତ୍ତମାନ ଯେମିତି ସାଙ୍କସନ୍ସ ଥିଲା ସେ ବାବଦରେ ଯୋଉ ପ୍ରକାର ଫ୍ରିଜିଂ ଆମାଉଣ୍ଟ ଥିଲା, ଆମେ କହୁଥିଲୁ ଯୋଉ ପ୍ରକାର $7 ବିଲିୟନ ବା ତାଠୁ ଏବଭ ଆଠଟି ଦେଶ ହିସାବ କରାଯାଏ, ଆଠଟି ଦେଶରେ ପାଖାପାଖି 100ରୁ 120 ବିଲିୟନ ଡଲାରର ଯୋଉ ଫଣ୍ଡସ୍ ତାର ସ୍କୁଇଜ ବା ଫ୍ରିଜ କରିକି ରଖିଛି ଆମେରିକା, ତାକୁ ରିଲିଜ କରିବା କଥାରେ ମଧ୍ୟ ସନ୍ଦେହ ଦେଖାଗଲା। ତେଣୁ ଯୋଉ ଯୋଉ ସର୍ତ୍ତ କଥା ହେଇଥିଲା 15 ଭର୍ସେସ 10, ସବୁ ସର୍ତ୍ତରେ ଇରାନକୁ ଗୋଟେ ପ୍ରକାର ଡମିନେସନ ଲେଭେଲକୁ ଆସିଲା ଏବଂ ଯେତେବେଳେ ଫେଲ ହେଇଗଲା ବାର୍ତ୍ତା, ତାପରେ ବୋଥ ସାଇଡର ଯେତେବେଳେ କଣ୍ଟ୍ରିର ଡେଲିଗେସନ ମାନେ ବେକ୍ କରିବା କଥା ଆସିଲା ଏବଂ ବେକ୍ କରିବା ବେଳେ ଯେତେବେଳେ ଆମେରିକା ଜେଡି ଭେନ୍ସ ଏବଂ ଯେପରି ତାଙ୍କର ଆସିଥିଲେ ୱିଟକଫ, ସମସ୍ତେ ସୁରକ୍ଷା ସହିତ ଫେରି ଯାଇଥିଲେ, କାରଣ ତାଙ୍କର ସହମତି କଣ୍ଟ୍ରି ଥିଲା ପାକିସ୍ତାନ ଏବଂ ତାଙ୍କର ସହମତିର ପ୍ଲେସ୍ ଥିଲା ଇସଲାମାବାଦ। ତେଣୁ ସେମାନେ ସୁରକ୍ଷା ସହିତ ଫେରି ଯାଇଥିଲେ। ବଟ୍ କଥା ପଡିଲା ବର୍ତ୍ତମାନ ଏମାନଙ୍କର ଯିବା କଥା ପଡିଲା, ଆଇଆରଜିସି ସ୍ପେସିଆଲି ଗୋଟେ ପ୍ଲେନ୍, ପାଇଲଟିଂ ପ୍ଲେନ୍ ମଧ୍ୟ ନେଇକି ପହଞ୍ଚିଥିଲା, କାରଣ ୟାଙ୍କର ଜୀବନ ପ୍ରତି ଯୋଉ ଆମେ କହିବା ସୁରକ୍ଷାରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଥିଲା। କାଳେ ଇସ୍ରାଏଲ ଆଟାକ୍ କରିବ, କାଳେ ଆମେରିକା ପାକିସ୍ତାନ ଥ୍ରୋରେ ଆଟାକ୍ କରିବ, ତାଙ୍କର ଲାଇଫ ପ୍ରତି ଗୋଟେ ଥ୍ରେଟ୍ ଥିଲା ଏବଂ ସେଇ ଭୟରେ ସେମାନେ ଯୋଉ ବାଟରେ ଗଲେ, ଯୋଉ ଇନଫର୍ମେସନ ତାହା ଦେଇନଥିଲେ।
ଆଚ୍ଛା ବାସା, ଯେତେବେଳେ ସେମାନେ ଇରାନ ଫେରିଗଲେ, ତେହେରାନ ଫେରିଗଲେ, ସେତେବେଳେ କ'ଣ ପାକିସ୍ତାନ ଜାଣିନଥିଲା ଯେ ସେମାନେ ଅଲଗା ବିମାନରେ ଯାଉଛନ୍ତି, ବିକଳ୍ପ ରାସ୍ତା ଦେଖୁଛନ୍ତି?
ପାକିସ୍ତାନ ଜାଣିଥିଲା, କାରଣ ପାକିସ୍ତାନର ଯୋଉ ଅବସ୍ଥା ଆମେ ଦେଖିଛୁ, ପାକିସ୍ତାନ ଥିଲା ଆମେରିକା ଭାଷା ସେ କହୁଥିଲା। ତେଣୁ ଆଉ ଗୋଟେ କଥା ବି ଦେଖିବା, ଯେତେବେଳେ ଇଣ୍ଟରନ୍ୟାସନାଲ ମଞ୍ଚରେ ଗୋଟେ ଗ୍ଲୋବାଲ ପିସ୍ ପାଇଁ ଗୋଟେ ଟକ୍ ପାଇଁ ନିମନ୍ତ୍ରଣ କରାଯାଇଛି, ସେଠାରେ ଗୋଟେ ପ୍ରକାର ତାଙ୍କ ଲାଇଫକୁ ଥ୍ରେଟ୍ ଦବା ଥ୍ରୋ ପାକିସ୍ତାନ, ଏହା ଆମେରିକା ମଧ୍ୟ ଏଥିରେ ଗୋଟେ ଘବରାହଟ ହେଇଥିବ ତାକୁ, କାରଣ ଆଗାମୀ ଦିନରେ ସାରା ବିଶ୍ୱ ତାକୁ ଏକ ପଏଣ୍ଟ ପାଇଁ ଘେରିଥାନ୍ତା। ଯୋଉ ଚେନ୍ ଅଫ ଲିଡରସିପ ନିହତ କଲେ, ସେଗୁଡା କୋଉଠି? ଇରାନ ମାଟିରେ ବା ତେହେରାନରେ। କିନ୍ତୁ ଯଦି ପାକିସ୍ତାନ ମାଟିରେ ତାଙ୍କର ଗାଲିବାଫ ବା ତାଙ୍କ ଆରାଗଚିଙ୍କର ନିହତ ହେଇଥାନ୍ତା ବା କୌଣସି ଡେଲିଗେସନ ଟିମକୁ ଆଟାକ୍ ହେଇଥାନ୍ତା, ତେବେ ହୁଏତ ଆମେରିକା ପାଇଁ ତାହା ବହୁତ ଭାରି ପଡିଯାଇଥାନ୍ତା। ସେଥିପାଇଁ ମଧ୍ୟ ପାକିସ୍ତାନ ଏଥିରେ କୌଣସି ପ୍ରକାର ସାହସିକତାର ପଦକ୍ଷେପ ନେଇନଥିବ, କାରଣ ଏବେ ଯୋଉ ପ୍ରକାର ମେସେଜ ଆସୁଛି ଯେ ସେମାନେ ବାଇ ରୋଡରେ ମଧ୍ୟ କିଛି ଯାଇଛନ୍ତି, ବାଇ ଫ୍ଲାଇଟରେ ଯାଇଛନ୍ତି, ଯୋଉଥିରେ କି ଅନନୋନ ଫ୍ଲାଇଟ ଥିଲା।
ସେଇ ସମାନ କଥା ଯେ ବିକଳ୍ପ ବିମାନ ଦେଖୁଛନ୍ତି, ବିକଳ୍ପ ରୁଟ୍ ଦେଖୁଛନ୍ତି, ଯଦି ସେମାନଙ୍କ ମନରେ ଭୟ ରହିଛି, କାହାକୁ ଭୟ କରୁଛନ୍ତି? ଯେଉଁମାନଙ୍କ ସହିତ ସେମାନେ ଆଲୋଚନା କରିବା ପାଇଁ ଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଏଇ ଭୟ ଭିତରେ, ଆକ୍ରମଣର ଭୟ ଭିତରେ ଆଗକୁ ଶାନ୍ତି କେମିତି ହେବ?
ଶାନ୍ତି ପାଇଁ ତ ବର୍ତ୍ତମାନ ଯେମିତି ମୁଁ କହିଲି, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କେମିତି ଫଟାଫଟ ଯୁଦ୍ଧରୁ ଏକ୍ଜିଟ୍ କରିବା ବାଟ ଖୋଜୁଛନ୍ତି। ହୋର୍ମୁଜକୁ ବର୍ତ୍ତମାନ ବ୍ଲକେଜ କରିବାର ଅର୍ଥ କଣ? ଫିନାନ୍ସିଆଲି କଲାପ୍ସ କରିବା। କିନ୍ତୁ ସେ ଭାବିନଥିଲେ ଏହା ତାଙ୍କୁ ବୁମେରାଙ୍ଗ ହେବାକୁ ବସିଲାଣି, କାରଣ ତାଙ୍କ ଏଗେନଷ୍ଟ ଯୋଉ ଫ୍ରଣ୍ଟ ସବୁ ଏବେ ଖୋଲିଲାଣି, ବାଇପୋଲାର ମଲ୍ଟିପୋଲାର ୱାର୍ଲଡ ହେଲାଣି। ଚାଇନା ସିଧାସଳଖ ବର୍ତ୍ତମାନ ଯୁଦ୍ଧରେ ଏଣ୍ଟ୍ରି କରିବା ଦେଖାଯାଉଛି। ଚାଇନାରେ ଯୋଉ ଡେଭଲପମେଣ୍ଟ ଚାଲିଛି, ଆପଣ ଦେଖନ୍ତୁ, ପ୍ୟାରିସର ଷ୍ଟେଟ୍ ହେଡ୍, ଆମେ କହିବା ଭିଏତନାମର ଷ୍ଟେଟ୍ ହେଡ୍, ସେଥିରେ ବର୍ତ୍ତମାନ ଯୋଉ ଲାଭରୋଭ ସିଧାସଳଖ ତାଙ୍କ ରକ୍ଷା ବିଦେଶ ମନ୍ତ୍ରୀ ସହ କଥାବାର୍ତ୍ତା, ତାପରେ ବର୍ତ୍ତମାନ ଆରାଗଚିଙ୍କର ଭିଜିଟ ରହିଛି ଚାଇନା। ଅର୍ଥାତ୍ ଚାଇନାର ଗୋଟେ ବଡ ଡେଭଲପମେଣ୍ଟ ହେବାକୁ ଯାଉଛି ଆଗାମୀ ଦିନରେ ଏ ଯୁଦ୍ଧ ବାବଦରେ। ତେଣୁ ହୁର୍ମୁଜ ପ୍ରଣାଳୀରେ ଯେତେବେଳେ ଚାଇନାକୁ ବ୍ଲକ୍ କରାଯାଉଛି, ଅର୍ଥାତ୍ ଆମେରିକା ପ୍ଲାନ୍ କରିକି ଯେମିତି ଭେନେଜୁଏଲାରୁ ଛଡେଇ ନେଲା ଚାଇନାକୁ, ବର୍ତ୍ତମାନ ଏଠାରେ ଯଦି ବ୍ଲକ୍ କରିଦିଏ, ଚାଇନାର ଯୋଉ ଲସେସ୍ ହବ, ସେଥିପାଇଁ ଚାଇନା ବର୍ତ୍ତମାନ ଗୋଟେ ବଡ ଡେଭଲପମେଣ୍ଟ କରୁଛି ଏବଂ ଗୋଟେ ଥାର୍ଡ ଫ୍ରଣ୍ଟ ଆଟାକ୍ ତିଆରି କରୁଛି, ଯୋଉଥିରେ କି ଚାଇନା ସହିତ ରାସିଆ ମଧ୍ୟ ରହିଛି। ତେଣୁ ଦୁଇଟି ସୁପର ପାୱାର ଯଦି ଆମେରିକା ଏଗେନଷ୍ଟ ଆସୁଛନ୍ତି, ତେଣୁ ଆମେରିକା ବର୍ତ୍ତମାନ ଶୀଘ୍ର ଶୀଘ୍ର ଶାନ୍ତି ବାର୍ତ୍ତା କରିଦେବା।
ଯେତେବେଳେ ସମସ୍ତଙ୍କ ନଜର ରହୁଛି, ଦୁଇ ସୁପର ପାୱାର ଯେତେବେଳେ ଆମେରିକା ବିରୋଧରେ ଆସୁଛନ୍ତି, ସେତେବେଳେ ଆହୁରି ସ୍ଥିତି ଜଟିଳ ହୋଇପାରେ। ତେଣୁ ଆଲୋଚନା କରିବା, ଶାନ୍ତି ଆଲୋଚନା କରିବା ଯଥାର୍ଥ ରହୁଛି। ସମ୍ପର୍କରେ ନଜର ରହିବ ମଧ୍ୟ ଯେ ଆଗାମୀ ସମୟରେ କେବେ ଶାନ୍ତି ହେଉଛି ନା ଯୁଦ୍ଧର ସ୍ଥିତି ଆହୁରି ଭୟଙ୍କର ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସମରେନ୍ଦ୍ର ବାସା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଇରାନର ପ୍ରତିନିଧି ମଣ୍ଡଳୀ ଯେଉଁ ଟିମ୍ ସଦସ୍ୟମାନେ ଥିଲେ, କେମିତି ଲୁଚି କରି ଯାଇଥିଲେ, କାହିଁକିନା ପାଦେ ପାଦେ ଭୟ ଥିଲା। ଗୋଟିଏ ପଟେ ଆଲୋଚନା ଫେଲ୍ ମାରିଛି।